ରାଜଧାନୀର ବିଭିନ୍ନ ଥାନା ଅଞ୍ଚଳରେ ଆପାର୍ଟମେଣ୍ଟ ଥେଫ୍ଟ ହେଇଛି ବିଗତ ଦିନ ଗୁଡ଼ିକରେ। ଆମେ ତାକୁ ବହୁତ ଗମ୍ଭୀରତାର ସହିତ ନେଇଛୁ। ସେଥିପାଇଁ ସେ ସବୁ କେସ୍ର ଆଇଓ ଏବଂ ଥାନାର ଇନ୍ସପେକ୍ଟର, ଏସିପି ଏବଂ ଆମର ହେଡ଼କ୍ୱାର୍ଟର ଅଫିସରଙ୍କ ମଧ୍ୟରେ ଗୋଟେ ଆମେ ବ୍ରେନ୍ ଷ୍ଟର୍ମିଂ ସେସନ୍ କରିଛୁ। ସେଥିରେ ସବୁ କେସ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେଟାକୁ ଆଲୋଚନା କରିଛୁ। କମନ୍ କ୍ଲୁ, କମନ୍ ଯେଉଁ ଭିଡ଼ିଓ ଫୁଟେଜ୍ ମଧ୍ୟ ଆମେ ଷ୍ଟଡି କରିଛୁ। ସେଥିରେ କେଉଁ କେଉଁ ଗ୍ରୁପ୍ ହେଇପାରନ୍ତି, ତା ଉପରେ ମଧ୍ୟ ଆମର ବହୁତ ଭଲ ପ୍ରୋଗ୍ରେସ୍ ହେଇଛି ଏବଂ ତଦନ୍ତରେ ମଧ୍ୟ ବିଭିନ୍ନ କେସ୍ରେ ବହୁତ ଭଲ ଅଛି ଏବଂ ବିଭିନ୍ନ ଥାନା ମଧ୍ୟରେ କୋଅର୍ଡ଼ିନେସନରେ କେମିତି ଗ୍ୟାଙ୍ଗ ଗୁଡ଼ିକୁ ଆଇଡେଣ୍ଟିଫାଇ ଏବଂ ତାଙ୍କୁ ଆରେଷ୍ଟ ଏବଂ ସିଜର ସେଟା ହେବ, ତା ନେଇକି ଆମର ଆଜି ବହୁତ ଭଲ ଭାବରେ ଆଲୋଚନା ହେଇଛି ଆଉ ଭଲ ପ୍ରୋଗ୍ରେସ୍ ମଧ୍ୟ ହେଇଛି ଇନଭେଷ୍ଟିଗେସନରେ। ଏବଂ ଆମର ଆଶା ରହିଛି ଯେ ଆମେ ଖୁବ୍ ଶୀଘ୍ର ଏଇ କେସ୍ ଗୁଡ଼ାକୁ ଡିଟେକ୍ଟ କରିପାରିବୁ। ଏତଦ୍ ବ୍ୟତୀତ ଆପାର୍ଟମେଣ୍ଟ ଗୁଡ଼ାକର ସୁରକ୍ଷା ବ୍ୟବସ୍ଥା କେମିତି ଆହୁରି ଭଲ ହେଇପାରିବ, ସେଥିପାଇଁ ଆମେ ଆସନ୍ତାକାଲି ଆପାର୍ଟମେଣ୍ଟର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ।
ସାର୍, ଆପାର୍ଟମେଣ୍ଟ ଭିତରେ କେମିତି ଜାଣିପାରୁଛନ୍ତି ଯୋଉ ଘରଗୁଡ଼ା ଖାଲି ଅଛି, ସେଇ ଘର ଗୁଡ଼ାକୁ ସବ୍ ଟାର୍ଗେଟ କରାଯାଉଛି, ଲୁଟ୍ କରାଯାଉଛି?
ସେ ସବୁ ଉପରେ ଆମେ ବିସ୍ତୃତ ଭାବରେ କେସ୍ ବାଇ କେସ୍ ଆଲୋଚନା କରିଛୁ। ସେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ସବୁ ଉପରେ ଆମର ଆଲୋଚନା ହେଇଛି।
ସିକ୍ୟୁରିଟି ମାନଙ୍କର
ବାହାର ଗ୍ୟାଙ୍ଗ ନା ଲୋକାଲ ଗ୍ୟାଙ୍ଗ କାମ?
ସାର୍?
ସେଟା ଆମର ବହୁତ ପ୍ରୋଗ୍ରେସ୍ ହେଇଛି ଇନଭେଷ୍ଟିଗେସନରେ। ଧରା ହେଲା ପରେ ଆପଣ ଜାଣିବେ ଭିତର କି ବାହାର।
ରାଜ୍ୟ ବାହାରର ନା ରାଜ୍ୟ?
ସେଟା ବର୍ତ୍ତମାନ ଆମେ ଆପଣଙ୍କୁ କହିବୁନି, କିନ୍ତୁ ଆମର ବହୁତ ଭଲ ପ୍ରୋଗ୍ରେସ୍ ହେଇଛି। ସେମାନଙ୍କ ପାଖରେ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ଭଲ ଖବର ଦେବୁ।
ସାର୍, ସନ୍ଦେହରେ ସୁରକ୍ଷା କର୍ମୀମାନେ କାହିଁ ରହୁଛନ୍ତି ସାର୍?
ସବୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରେ, 360 ଆମେ କରୁ। ସେଥିରେ ଯେଉଁ ଆଖପାଖରେ ଯେଉଁମାନେ ଆପାର୍ଟମେଣ୍ଟ ରହୁଛନ୍ତି, ଯିଏ ସୁରକ୍ଷାକର୍ମୀ ରହୁଛନ୍ତି, ଆପାର୍ଟମେଣ୍ଟକୁ ଯିଏ ସେବା ଦେବାକୁ ଯାଉଛନ୍ତି ବା ପାଖରେ ଯେଉଁ ଲେବର ରହୁଛନ୍ତି ଏବଂ ବାହାର ପ୍ରଫେସନାଲ ଗ୍ୟାଙ୍ଗ, ସମସ୍ତେ ଆମର ନଜରରେ ରୁହନ୍ତି। ତେଣୁ ପୋଲିସର ସେଇଟା ଦାୟିତ୍ୱ ଯେ ଗୋଟେ ଗୋଟେ ସେକ୍ସନକୁ ଆମେ ଏଲିମିନେଟ୍ କରୁ ଇନଭେଷ୍ଟିଗେସନରେ। ସେଇଟା ଆମର, that is the process of investigation.
Sir, ବିଭିନ୍ନ ଚୋରି ଆଉ ଲୁଟ୍ର ଆପଣ ସିସିଟିଭି ତର୍ଜମା କରୁଥିଲେ, ଆମେ ଦେଖୁଛୁ, ତା ଗୁଡ଼ିକୁ ନେଇକି ଆଲୋଚନା ହେଉଥିଲା। ସାର୍, କିଛି କମନ୍ ଫ୍ୟାକ୍ଟର ଜଣାପଡ଼ିଲା?
ମିଳିଛି, ସେଇଟା ପୁରା କହିଲି। ସେଥିରେ ଗୁଡ଼ାଏ କମନ୍ ଫ୍ୟାକ୍ଟର ଜଣାପଡ଼ିଛି। ତେଣୁ ଥାନା ଥାନା ଭିତରେ ଯେଉଁ ଇନଫର୍ମେସନ୍ ଏକ୍ସଚେଞ୍ଜ ମଧ୍ୟ ହେଇଛି ଏବଂ ତା ବେସିସ୍ରେ ଆମର ବହୁତ ଭଲ ରେଜଲ୍ଟ ଆସିଛି। ତେଣୁ କେଉଁ କେଉଁଗୁଡ଼ା କମନ୍ ଗ୍ୟାଙ୍ଗ, ସେଇଟା ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ଖୁବ୍ ଶୀଘ୍ର ଏଇ କେସ୍ ଗୁଡ଼ାକରେ ବହୁତ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ।